କ୍ୟାଲେଣ୍ଡର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଓଲଟାଇ ବିଦାୟ ନେଉଛି 2021। ସ୍ମୃତି କରାଯାଉଛି କେତେ କଷ୍ଟ, ଯନ୍ତ୍ରଣା ଆଉ ଅନୁଭୂତିର କଥାକୁ। ଏଇ ଭିତରେ 2021କୁ ବିଦାୟ ଦେଇ 2022କୁ ସ୍ୱାଗତ କରିବାକୁ ମନରେ ଆଶା ବାନ୍ଧି ସାରିଲେଣି ସମସ୍ତେ। ତେବେ ଆସନ୍ତୁ କେତେଜଣ ବିଶେଷ ବ୍ୟକ୍ତିଙ୍କ ମୁହଁରୁ ଜାଣିବା ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହୁଛନ୍ତି ସେମାନେ।
वर्ष के लिए हार्दिक अभिनंदन from the Sagar Medical proprietor Binod Kumar Panda. ନୂଆ ବର୍ଷ ଉପଲକ୍ଷେ ସମସ୍ତଙ୍କର ସୁଖ ସମୃଦ୍ଧ ହେଉ, ମୋର ଏତିକି ଜଗନ୍ନାଥଙ୍କ ପାଖରେ ଅଭିନନ୍ଦନ। ଦରଦାମ ପ୍ରତି ନୂଆ ବର୍ଷରେ ଲୋକଙ୍କୁ ରିହାତି ହେଲେ ଲୋକମାନେ ସୁଦୃଢ଼ ଆଉ ସନ୍ତୁଷ୍ଟ ରହିବେ, ଏତିକି ଜଗନ୍ନାଥଙ୍କ ପାଖରେ ମୋର କାମନା।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ ସାହୁ, କ୍ଲାସ୍ 10ରେ ପଢ଼ୁଛି ଏବଂ ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ ପୁରୁଣା ବର୍ଷ 2021କୁ ଆମେ ସମସ୍ତେ ବିଦାୟ ଦେବା। 2022 ନୂଆ ବର୍ଷ ଯେଉଁ ଆସୁଛି, ସମସ୍ତଙ୍କୁ ମୁଁ କହିବି ଯେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଭଗବାନଙ୍କ ପାଖରେ ମଙ୍ଗଳ କାମନା କରୁଛି ଯେ ସେ କେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ। ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନମସ୍କାର।
Myself Dr. Tapan Kumar Tripathi. Happy New Year all the persons ଯେତେ ଅଛନ୍ତି ଓଡ଼ିଶାବାସୀ ସମସ୍ତଙ୍କୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଓମିକ୍ରନ୍ କୋଭିଡ଼ ଆସିଛି ନୂଆ, ସେଥିପାଇଁ ମୋର ପରାମର୍ଶ, ସମସ୍ତେ ଏନ୍ଜୟ କରୁଛନ୍ତି କିନ୍ତୁ ସୋସିଆଲ୍ ଡିଷ୍ଟାନ୍ସ ରଖନ୍ତୁ ଏବଂ ଗହଳି ତ ଯେଉଁ ଗହଳି ଜାଗାକୁ ଯାଉଛନ୍ତି, ମାସ୍କ ଜରୁରୀ ପିନ୍ଧନ୍ତୁ। ହାତ ଗୋଡ଼ ସଫା, ଖାଇବା ପୂର୍ବରୁ ବା ଧୋଇବା ପୂର୍ବରୁ ସାବୁନରେ ଭଲକରି ସଫା କରନ୍ତୁ ଏବଂ ସାମାଜିକ ଦୂରତା ଏତେ ରକ୍ଷା କରନ୍ତୁ ଏବଂ ଘରେ, ନିଜ ଘରେ ଯେତେ ଆପଣ ପରିବାର ସହିତ, ଆପଣ ବାହାରକୁ ଯିବା ଅପେକ୍ଷା ପରିବାର ସହିତ ଆପଣ ନିଜ ଘରେ ଯେତେ ଇଏ କରନ୍ତୁ, ସେଟା ସମ୍ପୂର୍ଣ୍ଣ ଭଲ। ନିହାତି ଦରକାର ନହେଲେ ବାହାରକୁ ନ ଯିବା ଉଚିତ। ଘରେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ହାପି ନ୍ୟୁ ଇୟର୍ 2022। ନୂତନ ବର୍ଷର ଅଭିନନ୍ଦନ ସାରା ଓଡ଼ିଶାବାସୀକି ମୁଁ ଜଣାଉଛି। ବର୍ତ୍ତମାନ ଓମିକ୍ରନ୍ ଯେଉଁ ଆସିଲାଣି, ସେଥିପାଇଁ ପୁଣି ଲକଡାଉନ୍ ସଟଡାଉନ୍ କ'ଣ ହେବାର ଅଛି ଭାଇ, ଭାରି ଭୟଭୀତ ହେଇଗଲାଣି। ବେପାର ପତ୍ର ପୁରା ମାନ୍ଦା ଚାଲିଛି। ସେଥିପାଇଁ ଶୀତ ଜୋର, ଏପଟରେ ଓମିକ୍ରନ୍ର ଆସିଲାଣି। କ'ଣ କରିବା ଭାଇ? ଆମେ ସଦାବେଳେ ଜଗନ୍ନାଥଙ୍କୁ ଡାକୁଛୁ କେମିତି 2022 ନୂତନ ବର୍ଷ ଆମର ଓଡ଼ିଶାବାସୀମାନଙ୍କ ପାଇଁ ଯେମିତି ସର୍ବମଙ୍ଗଳ ହେଉ।